ଆଜି ଆମେ ପଢ଼ିବା ପାଷ୍ଟ ପରଫେକ୍ଟ ଟେନ୍ସ ବିଷୟରେ। ତେଣୁ ପାଷ୍ଟ ପରଫେକ୍ଟ ଟେନ୍ସର ବାକ୍ୟ ଗଠନର ରୂପ ବା ସେଣ୍ଟେନ୍ସ ଷ୍ଟ୍ରକ୍ଚର ପ୍ରଥମେ କ'ଣ ହେବ ନା, ପ୍ରଥମେ ହେବ ସବଜେକ୍ଟ, ତାପରେ ହେବ ହେଡ଼୍, ତାପରେ ହେବ ଭାର୍ବର ଥାର୍ଡ଼ ଫର୍ମ। ଭାର୍ବର ଥାର୍ଡ଼ ଫର୍ମ କହିଲେ ଆମେ ପାଷ୍ଟ ପାର୍ଟିସିପଲ୍ ଫର୍ମକୁ ବୁଝିବା, ପାଷ୍ଟ ପାର୍ଟିସିପଲ୍ ଫର୍ମ। ତେଣୁ ତାପରେ ଯାହା ଏକ୍ସଟ୍ରା ଜିନିଷ ରହିବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ ଯାହା ରହିବା କଥା ରହିବ। ମୁଖ୍ୟ ଜିନିଷ ହେଉଛି ଏତିକି। ତେଣୁ ବର୍ତ୍ତମାନ ଦେଖିବା ଯେ କେଉଁ ବାକ୍ୟ ଗୁଡ଼ିକ ପାଷ୍ଟ ପରଫେକ୍ଟ ଟେନ୍ସରେ ଅନ୍ତର୍ଭୁକ୍ତ, ସେ ବିଷୟରେ ଜାଣିବା। ପ୍ରଥମରେ ହେବ ଅତୀତରେ ଆଗରୁ ଘଟିଥିବା କାର୍ଯ୍ୟ, ଆଗରୁ ସରିଥିବା କାର୍ଯ୍ୟ ବା ଅବସ୍ଥାକୁ ବୁଝାଇଲେ, କାର୍ଯ୍ୟ ବା ଅବସ୍ଥାକୁ ବୁଝାଇଲେ ପାଷ୍ଟ ପରଫେକ୍ଟ ଟେନ୍ସ ହେବ, ବୁଝାଇଲେ ପାଷ୍ଟ ପରଫେକ୍ଟ ଟେନ୍ସ ହେବ। ତେଣୁ ଅତୀତରେ ଆଗରୁ ସରିଥିବା କାର୍ଯ୍ୟ ମାନେ ଅତୀତରେ ହେଇଥିବ ଆଉ ଆଗରୁ ହେଇଥିବ, ମାନେ ଆଗରୁ ସରିଯାଇଥିବ। କେମିତି? ଉଦାହରଣ ଦେଇକି ଦେଖିବା କେଉଁ କେଉଁ ପ୍ରକାର ବାକ୍ୟ ନା, ମୁଁ ଅନେକ ଗୁଡ଼ିଏ ଭୁଲ କରିଥିଲି, ଅନେକ ଗୁଡ଼ିଏ ଭୁଲ କରିଥିଲି, ଭୁଲ କରିଥିଲି। ଦେଖ, ମାନେ ଏଇ କାମଟା ଭୁଲ କରିଥିଲି, ଅତୀତରେ କରିଥିଲି, କିନ୍ତୁ ଆଗରୁ କରିଥିଲି, ଭୁଲ କରିସାରିଥିଲି, ତେଣୁ ଆଗରୁ ହେଇଛି। ତେଣୁ ବର୍ତ୍ତମାନ ଏଇ ବାକ୍ୟଟିକୁ ଯେତେବେଳେ ଇଂରାଜୀରେ ଲେଖିବା, କ'ଣ ହେବ ନା, I had made many mistakes, many mistakes, mistakes ଆଉ ମିଷ୍ଟେକ୍ ହେବ, ମିଷ୍ଟେକ୍ସ। ତେଣୁ ଏଇ ପ୍ରକାର ବାକ୍ୟ ଗୁଡ଼ିକ ଆମର ପାଷ୍ଟ ପରଫେକ୍ଟ ଟେନ୍ସ ହେବ। ସେଭଳି ଆଉ ଗୋଟେ ଉଦାହରଣ ଦେଇଦେଉଛି। ମୁଁ ତାଙ୍କୁ ଅପେକ୍ଷା କରିବାକୁ କହିଥିଲି, ଅପେକ୍ଷା କରିବାକୁ କହିଥିଲି। ତେଣୁ ଏଇ କାମଟି ମଧ୍ୟ ଆଗରୁ କହି, ଅତୀତରେ କହିଥିଲି, କିନ୍ତୁ ଆଗରୁ କହିଥିଲି। ତେଣୁ ଏହି ପ୍ରକାର ବାକ୍ୟ ଗୁଡ଼ିକରେ କ'ଣ ହେବ ନା, I had asked him to wait, ଅପେକ୍ଷା କରିବାକୁ କହିଥିଲି। ତାମାନେ ଏଇ କାମ ଗୁଡ଼ିକ ଅତୀତରେ ହେଇଛି ଆଉ ଆଗରୁ ହେଇଛି, ସେଥିପାଇଁ ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହୃତ ହେଇଛି, ହେଡ଼୍ ଆଉ ଭାର୍ବର ଥାର୍ଡ଼ ଫର୍ମ ବସିଛି। ବର୍ତ୍ତମାନ ଦ୍ୱିତୀୟରେ ଦେଖିବା ଯେ ଦ୍ୱିତୀୟରେ କ'ଣ ହେବ ନା, ଦ୍ୱିତୀୟରେ ହେଉଛି ଅତୀତରେ ଦୁଇଟି କାର୍ଯ୍ୟ ହେଉଥିଲେ। କ'ଣ ନା, ଅତୀତରେ ଦୁଇଟି କାର୍ଯ୍ୟ ହେଇଥିବ। କେମିତି ହେଇଥିବ ନା, ଗୋଟିଏ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ହୋଇଥିଲେ କ'ଣ ହେବ ନା, ପ୍ରଥମ କାର୍ଯ୍ୟଟି ପାଇଁ ହୋଇଥିଲେ, ପ୍ରଥମ କାର୍ଯ୍ୟଟି ପାଇଁ କ'ଣ ହେବ ନା, ପାଷ୍ଟ ପରଫେକ୍ଟ ବ୍ୟବହୃତ ହେବ ଏବଂ ଦ୍ୱିତୀୟ କାର୍ଯ୍ୟଟି ପାଇଁ ପାଷ୍ଟ ସିମ୍ପଲ୍ ବ୍ୟବହୃତ ହେବ, ପାଷ୍ଟ ସିମ୍ପଲ୍ ବ୍ୟବହୃତ ହୁଏ। ତେଣୁ ବର୍ତ୍ତମାନ ଦେଖିବା ଯେ ଉଦାହରଣ ଦେଇକି ଦେଖିବା କେଉଁ ପ୍ରକାର ବାକ୍ୟ, ମାନେ ଅତୀତରେ ହେଇଥିବ ଦୁଇଟି କାର୍ଯ୍ୟ ଆଉ ଗୋଟେ ପରେ ଗୋଟେ ହେଇଥିବ। ଯେମିତିକି ଡାକ୍ତର ଆସିଲା ବେଳକୁ ରୋଗୀଟି ମରିଯାଇଥିଲା। କ'ଣ ନା, ଡାକ୍ତର ଆସିଲା ବେଳକୁ ରୋଗୀଟି ମରିଯାଇଥିଲା, ରୋଗୀଟି ମରିଯାଇଥିଲା, ସରି, ମରି ଯାଇଥିଲା। ଏ ବାକ୍ୟଟାକୁ ଲେଖିଲେ କ'ଣ ହେବ ନା, ଦି ପେସେଣ୍ଟ। ତାହେଲେ ଆଗେ ପ୍ରଥମେ ଦେଖିବା ଯେ କେଉଁ କେଉଁ କାମଟି ଆଗେ ହେଇଛି, କେଉଁ କାମଟି ଆଗେ ହେଇଛି ପ୍ରଥମେ ଦେଖିବା। ଡାକ୍ତର ଆସିଲା ବେଳକୁ ରୋଗୀଟି ମରିଯାଇଥିଲା। ତେଣୁ ରୋଗୀଟି ମରିଯିବା କାମଟା, ଏଇ କାମଟା ଆଗେ ହେଇଛି। ତେଣୁ ଏଇ କାମଟାରେ ଆମର ହେବ ପାଷ୍ଟ ପରଫେକ୍ଟ। ଆଉ ଏଇ ବାକ୍ୟଟିରେ କ'ଣ ହେବ? ଡାକ୍ତର ଆସିଲା ବେଳକୁ ଏଇଠି କ'ଣ ହେବ ନା, ଏଇଠି ପାଷ୍ଟ ସିମ୍ପଲ୍ ବ୍ୟବହୃତ ହେବ। ମାନେ ଲେଖିବା the patient, PATIENTS, the patient had died, ମାନେ ମରିଯାଇଛି, ବିଫୋର୍, କାହା ପୂର୍ବରୁ ନା, ଡାକ୍ତର ଆସିଲା ବେଳକୁ, before the doctor arrived। Doctor arrived ମାନେ ଡାକ୍ତର ପହଞ୍ଚିଲା ବେଳକୁ ରୋଗୀଟି ମରିଯାଇଛି। ସେହିଭଳି ଆଉ ଗୋଟେ ଉଦାହରଣ ଦେଇଦେବା, ଯେମିତିକି ମୁଁ ଘରେ ପହଞ୍ଚିଲା ବେଳକୁ ସମସ୍ତେ ଶୋଇପଡ଼ିଥିଲେ, ସମସ୍ତେ ଶୋଇପଡ଼ିଥିଲେ।
ତେଣୁ ବର୍ତ୍ତମାନ କିଏ କାମଟି ହେଇଛି ଆଗେ ଦେଖିବା। ପ୍ରଥମେ ହେଇଛି ନା ସମସ୍ତେ ଶୋଇବା କାମଟା ଆଗେ ହେଇଛି, ଏଇ କାମଟା ଆଗେ ହେଇଛି, ତାପରେ ଏଇ କାମଟା ତାପରେ ହେଇଛି। ମୁଁ ଲେଟ୍ରେ ପହଞ୍ଚିଲି। ତେଣୁ ଯେତେବେଳେ ଆମେ ଲେଖିବା, କ'ଣ ଲେଖିବା ନା when I reach, ଯେତେବେଳେ ମୁଁ ପହଞ୍ଚିଲି, when I R E S C H E D, when I reached this home, when I reached the home, everybody ମାନେ ସମସ୍ତେ, E V E R Y, everybody had gone to bed, had gone to bed ମାନେ ସମସ୍ତେ ଶୋଇପଡ଼ିଥିଲେ। ସେଭଳି ବର୍ତ୍ତମାନ ଦେଖିବା, କିନ୍ତୁ ଏହି ପ୍ରକାର ବାକ୍ୟ ଗୁଡ଼ିକରେ ପାଷ୍ଟ ପରଫେକ୍ଟ ଆଉ ପାଷ୍ଟ ସିମ୍ପଲ୍ ବ୍ୟବହୃତ ହେଲା। କିନ୍ତୁ କ'ଣ ହେବ ନା ଏହି ପ୍ରକାର ବାକ୍ୟକୁ ଲକ୍ଷ୍ୟ କର। ଏହି ପ୍ରକାର ବାକ୍ୟଟି କେମିତି ହେଇଛି ନା ଏହି ପ୍ରକାର ବାକ୍ୟ ଦେଖ, ମୁଁ ପଛ ଝରକା ବାଟେ ପୁଣି ଚାହିଁଲି। ଅତୀତରେ ହେଇଛି ଏଇ କାମଟା, କିନ୍ତୁ କି ପ୍ରକାର ହେଇଛି ଲକ୍ଷ୍ୟ କର। ମୁଁ ପଛ ଝରକା ବାଟେ ପୁଣି ଚାହିଁଲି, ଚାହିଁଲି, କ'ଣ ଦେଖିଲି ନା ସାପଟି ଅଦୃଶ୍ୟ ହୋଇଯାଇଥିଲା, ସାପଟି ଅଦୃଶ୍ୟ ହୋଇଯାଇଥିଲା, ହୋଇଯାଇଥିଲା। ଏଇ ବାକ୍ୟଟିକୁ ଲକ୍ଷ୍ୟ କର। ଏଇ ବାକ୍ୟଟିକୁ ଯେତେବେଳେ ଦେଖୁଛେ ଆମେ, ତାମାନେ କିଏ କାମଟା ଆଗେ ହେଲା? ମାନେ ମୁଁ ଯେତେବେଳେ ଚାହିଁଲି ତାପରେ, ଓ ସରି, ଏଠି ହୋଇଯାଇଥିଲା ନାହିଁ, ପ୍ରଥମେ ଲେଖିବା ଯେ ହୋଇଗଲା। କ'ଣ ଲେଖିବା ନା ହୋଇଗଲା, ହୋଇଗଲା ଲେଖିବା। ସେତେବେଳେ କ'ଣ ହେବ ନା ମୁଁ ଯେତେବେଳେ ଆଗେ ପ୍ରଥମେ ଚାହିଁଲି, ତାପରେ ସାପଟି ଅଦୃଶ୍ୟ ହୋଇଗଲା, ମାନେ ମୁଁ ଚାହିଁଲା ପରେ ହେଲା। ତେଣୁ ଏଇ ପ୍ରକାର ବାକ୍ୟଟିରେ ଆଉ କ'ଣ ହେବ ନା ପାଷ୍ଟ ପରଫେକ୍ଟ ବ୍ୟବହୃତ ହେବ ନାହିଁ। ଏଇ ପ୍ରକାର ବାକ୍ୟରେ ଦୁଇଟି ଯାକ ପାଷ୍ଟ ସିମ୍ପଲ୍ ହେବ। ଦେଖ କ'ଣ ଲେଖାଯିବ ଏଠି, I looked out of the back window, ଝରକାର ପଛପଟେ, ବ୍ୟାକ୍ ୱିଣ୍ଡୋ ଯେତେବେଳେ ମୁଁ ଚାହିଁଲି ସେତେବେଳେ କ'ଣ ହେଲା? ବ୍ୟାକ୍ ୱିଣ୍ଡୋ ଏଗେନ୍ ମାନେ ପୁଣି ଥରେ, ଏଗେନ୍ ସେତେବେଳେ କ'ଣ ହେଲା ନା ଦି ସ୍ନେକ୍ ଡିସାପିଆର୍ଡ, ସାପଟି ଅଦୃଶ୍ୟ ହୋଇଗଲା। The snake disappeared, disappeared, disappeared ମାନେ ଅଦୃଶ୍ୟ ହୋଇଗଲା। ଦେଖିଲ? ସେଇଭଳି ଆଉ କିଛି ଉଦାହରଣ ଦେବା ଏଇ ପ୍ରକାର ବାକ୍ୟ, ଯେମିତିକି ମୁଁ ଚିଠି ଲେଖି ସଙ୍ଗେ ସଙ୍ଗେ ଡାକରେ ପକାଇଲି। କ'ଣ ହେବ ନା ମୁଁ ଚିଠି ଲେଖି ସଙ୍ଗେ ସଙ୍ଗେ ଡାକରେ ପକାଇଲି, ଡାକରେ ପକାଇଲି, ସଙ୍ଗେ ସଙ୍ଗେ ଡାକରେ ପକାଇଲି। ସେପରି କ'ଣ ହେବ ନା ଏପରି ବାକ୍ୟ ଗୁଡ଼ିକରେ କ'ଣ ହେବ ନା ଆଗେ ଲେଖିବା କେ କାମଟା ଆଗେ ହେଲା, ଯେଉଁ କାମଟା ହେଇଛି ପ୍ରଥମେ ଲେଖିବା, ବା ଯେମିତି ଲେଖିଲେ ବି ହେବ। I wrote a letter, I wrote a letter, ମୁଁ ପ୍ରଥମେ ଚିଠି ଲେଖିଲି, I wrote a letter, ତାପରେ କ'ଣ କଲି ନା ଡାକରେ ପକାଇଲି, and posted immediately, immediately, ବାସ୍ ଏଇଭଳି ଲେଖିଗଲା। ତେଣୁ ଆମେ ଜାଣିଲେ ଯେ ବାକ୍ୟ ଗୁଡ଼ିକ ଏହି କ୍ରମରେ ରହିଲେ ପାଷ୍ଟ ପରଫେକ୍ଟ ବ୍ୟବହୃତ ହେବ ନାହିଁ, ପାଷ୍ଟ ପରଫେକ୍ଟ ବ୍ୟବହୃତ ହେବ ନାହିଁ, ବ୍ୟବହୃତ ହେବ ନାହିଁ। ତ ହେଇଗଲା। ଠିକ୍ ସେଇଭଳି ଆଉ ଗୋଟେ ପ୍ରକାର ବାକ୍ୟ ଦେଖ। ବର୍ତ୍ତମାନ ଲେଖିବା ଆଉ ଗୋଟେ ପ୍ରକାର ବାକ୍ୟ କେମିତି ନା ମୁଁ ସେଇ ଏକା ଭିତ୍ତି, କିନ୍ତୁ ଟିକିଏ ଖାଲି ଅଲଗା। ମୁଁ ପଛ ଝରକା ବାଟେ ପୁଣି ଚାହିଁଲି, ପୁଣି ଚାହିଁଲି, କିନ୍ତୁ କ'ଣ ହେଇଛି? କିନ୍ତୁ ସାପଟି ଅଦୃଶ୍ୟ ହୋଇଯାଇଥିଲା, ହୋଇଯାଇଥିଲା। ଏଠି ଲକ୍ଷ୍ୟ କର, ଏଠି କ'ଣ ହେବ ନା ମୁଁ ଯେତେବେଳେ ଚାହିଁଲି ତା ପୂର୍ବରୁ ସାପଟି ଅଦୃଶ୍ୟ ହେଇଯାଇଛି, ମାନେ ଏଇ କାମଟା ଆଗେ ହେଇଛି, ଏଇ କାମଟା ଆଗେ ହେଇଛି। ତେଣୁ ଏଇ ପ୍ରକାର ବାକ୍ୟକୁ ବୁଝାଉଥିଲେ ଏଇଠି ପାଷ୍ଟ ପରଫେକ୍ଟ ଟେନ୍ସ ହେବ। ଏଇଠି ହେବ ନା ଏଇ ବାକ୍ୟରେ ପାଷ୍ଟ ପରଫେକ୍ଟ ଟେନ୍ସ ହେବ ଆଉ ଏଇ ବାକ୍ୟରେ ଆମର ପାଷ୍ଟ ସିମ୍ପଲ୍ ଟେନ୍ସ ହେବ। ତେଣୁ କ'ଣ ଲେଖାଯିବ ନା I looked out of the back window, ପଛ ଝରକା ବାଟେ, ବ୍ୟାକ୍ ୱିଣ୍ଡୋ ମୁଁ ଯେତେବେଳେ ଚାହିଁଲି, ଏଗେନ୍ ମାନେ ପୁଣି ଥରେ, ଏଠି ଫୁଲ୍ ଷ୍ଟପ୍ ହେବ ନାହିଁ, again the snake had disappeared, disappeared ମାନେ ଡିସାପିଆର୍ଡ ମାନେ ଅଦୃଶ୍ୟ ହୋଇଯାଇଥିଲା। ଏହି ପ୍ରକାର ବାକ୍ୟ ଗୁଡ଼ିକରେ ଆମର ପାଷ୍ଟ ପରଫେକ୍ଟ ନିହାତି ବାଧ୍ୟତାମୂଳକ ଭାବେ ହେବ। ତେଣୁ ବର୍ତ୍ତମାନ ଏଇ ପ୍ରକାର ଆଉ କିଛି ଉଦାହରଣ ଦେବା। ଦେଖ କେମିତି ନା ମୁଁ 10ଟା ବେଳେ ଘରେ ପହଞ୍ଚିଲି।
କେତେବେଳେ ନା 10ଟା ବେଳେ ଘରେ ପହଞ୍ଚିଲି। ଯେତେବେଳେ ପହଞ୍ଚିଲି, ସେତେବେଳେ କ'ଣ ହେଇଛି? କିନ୍ତୁ ବାପା ପୁରୀ ଚାଲି ଯାଇଥିଲେ, ପୁରୀ ଚାଲି ଯାଇଥିଲେ, ପୁରୀ ଚାଲି ଯାଇଥିଲେ। ତେଣୁ ଏଇ ପ୍ରକାର ବାକ୍ୟରେ କେଉଁ କାମଟା ଆଗେ ହେଇଛି ନା ମୁଁ ଯେତେବେଳେ ପହଞ୍ଚିଲି, ତା ପୂର୍ବରୁ ବାପା ଚାଲି ଯାଇଛନ୍ତି। ତେଣୁ ଏଇ ବାକ୍ୟଟା, ଏଇ କାମଟି ଆଗେ ହେଇଛି। ଏଇ କାମଟା ଆଗେ ହେଇଛି ମାନେ ଏଇ ବାକ୍ୟଟିରେ କ'ଣ ହେବ ନା ଏଇଠି ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହୃତ ହେବ। ତେଣୁ ଏଠି କ'ଣ ହେବ ନା I arrived home. ମୁଁ କେତେବେଳେ ପହଞ୍ଚିଲି ନା ଏଟ୍ 10, ମାନେ 10ଟା ବେଳେ ପହଞ୍ଚିଲି। ପହଞ୍ଚିଲା ପରେ କିନ୍ତୁ ଫାଦର, ବାପା ପୁରୀ ଚାଲି ଯାଇଥିଲେ। But father had left for Puri. Puri ପାଇଁ ଚାଲି ଯାଇଥିଲେ, ପୁରୀ ଚାଲି ଯାଇଥିଲେ। ତେଣୁ ଏହି ପ୍ରକାର ଯଦି ବାକ୍ୟକୁ ଥିବ ବା ବାକ୍ୟ ଗୁଡ଼ିକ ଏହି କ୍ରମରେ ଥିଲେ, ଏହି ବାକ୍ୟ ଗୁଡ଼ିକ ଏହି କ୍ରମରେ ଥିଲେ ଆମର ପାଷ୍ଟ ପରଫେକ୍ଟ ଟେନ୍ସଟା ବାଧ୍ୟତାମୂଳକ ହେବ। ପାଷ୍ଟ ପରଫେକ୍ଟ ଟେନ୍ସଟି କ'ଣ ହେବ ନା ବାଧ୍ୟତାମୂଳକ ହେବ, ବାଧ୍ୟତାମୂଳକ ବ୍ୟବହୃତ ହେବ ଏଇଟା। ତେଣୁ ବର୍ତ୍ତମାନ ଦେଖିବା ଆଉ ଟିକେ ପ୍ରକାର, ଆଉ ଟିକେ ଅଲଗା, ଆଉ କେଉଁ ପ୍ରକାର ବାକ୍ୟ ଅଛି ନା ଯେତେବେଳେ ଏହି ପ୍ରକାର ବାକ୍ୟ ଗୁଡ଼ିକ ହେଉଛୁ କିନ୍ତୁ ପରେ ଯେତେବେଳେ ବ୍ୟବହୃତ ହେଉଥିବ, ଅର୍ଥାତ୍ ଏହି ପ୍ରକାର ବାକ୍ୟ ଗୁଡ଼ିକ ହେଉଥିବ କିନ୍ତୁ ସେଠି ପରେ ଥିବ, ଓଡ଼ିଆରେ ଆମର ପରେ ଗୋଟେ ବ୍ୟବହୃତ ହେଉଥିବ। ଯେମିତିକି ଗାଡ଼ି ଛାଡ଼ିବା ପରେ, ଗାଡ଼ି ଛାଡ଼ିବା ପରେ, ଏଠି ପରେ ଲେଖା ହେଉଛି, ପରେ ଆମେ ଷ୍ଟେସନରେ ପହଞ୍ଚିଲୁ, ଷ୍ଟେସନରେ ପହଞ୍ଚିଲୁ। ବର୍ତ୍ତମାନ ଦେଖ, ଏଇ ପ୍ରକାର ବାକ୍ୟ କ'ଣ ହେବ ନା we reached the station after, କେତେବେଳେ ପରେ, ଦି ଟ୍ରେନ୍ ଲେଫ୍ଟ। ଏଠି କ'ଣ ତୁମେ ଭାବୁଛ ହେଡ୍ ବ୍ୟବହୃତ ହେବ ଏଠି, କିନ୍ତୁ ଏହି ପ୍ରକାର ବାକ୍ୟ ଗୁଡ଼ିକ ଏଇ ହେଡ଼୍ଟା ଅପସନାଲ୍ ରହିବ। ଅପସନାଲ୍ ମାନେ ଏଇ ପ୍ରକାର ବାକ୍ୟ ଗୁଡ଼ିକରେ ଆମର ପାଷ୍ଟ ପରଫେକ୍ଟ ଟେନ୍ସଟା ବାଧ୍ୟତାମୂଳକ ନୁହେଁ, ବାଧ୍ୟତାମୂଳକ ନୁହେଁ, ମାନେ ବ୍ୟବହୃତ କଲେ କରିପାରିବ, ନହେଲେ ବି ନାହିଁ, ସବୁ ପ୍ରକାର ଠିକ୍ ହେବ। ବର୍ତ୍ତମାନ ଜାଣିଲେ, ଆଉ ଗୋଟେ ପ୍ରକାର ରହିଲା। ବର୍ତ୍ତମାନ ତୃତୀୟରେ ଦେଖିବା। ତୃତୀୟରେ କ'ଣ ହେବ? ତୃତୀୟ ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ। କି ପରଫେକ୍ଟ ନା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟର ବର୍ତ୍ତମାନ ସହିତ, କାହା ସହିତ ନା ବର୍ତ୍ତମାନ ସହିତ ଯେଉଁ ସମ୍ପର୍କ ଥିବ, ଯେଉଁ ସମ୍ପର୍କ ରହିଛି, ଯେଉଁ ସମ୍ପର୍କ, ସେହି ସମ୍ପର୍କଟା କାହା ସହିତ ଥିବ ନା ପାଷ୍ଟ ପରଫେକ୍ଟର। ପାଷ୍ଟ ପରଫେକ୍ଟର ଆମର ପ୍ରେଜେଣ୍ଟ ପରଫେକ୍ଟ ମାନେ ବର୍ତ୍ତମାନକୁ ବୁଝାଉଛି। ତେଣୁ ପ୍ରେଜେଣ୍ଟ ପରଫେକ୍ଟର ବର୍ତ୍ତମାନ ସହିତ ଯେଉଁ ସମ୍ପର୍କ ରହିଛି, ପାଷ୍ଟ ପରଫେକ୍ଟର ଅତୀତ ସହିତ। ପାଷ୍ଟ ପରଫେକ୍ଟ କ'ଣ? ପାଷ୍ଟ ମାନେ ଅତୀତ, ଅତୀତର ଏକ ମୁହୂର୍ତ୍ତ ସହିତ, ଅତୀତର ଏକ କିଛି ମୁହୂର୍ତ୍ତ ସହିତ ସେହି ସମ୍ପର୍କ। ଏଇଟା କି ପ୍ରକାର ବାକ୍ୟ ଗୁଡ଼ିକ ଦେଖ, ସେହି ସମ୍ପର୍କ ଥିବ। ଏ ପ୍ରକାର ବାକ୍ୟକୁ ଲକ୍ଷ୍ୟ କର, କ'ଣ ହେବ ନା ଏଇ ପ୍ରକାର ବାକ୍ୟ ଉଦାହରଣ ଦେଇକି ଦେଖିବା। ବନେଇକି ଦେଖୁଛି ଯେ ଦେଖ, ଘରଟି, ଆମେ ଦେଖିବା ଯେ ଘରଟି 5 ବର୍ଷ, କେତେ ବର୍ଷ ନା 5 ବର୍ଷ ହେଲା ଖାଲି ଅଛି, ହେଲା ଖାଲି ଅଛି। ତେଣୁ ଏଇଟା ହେବ ପ୍ରେଜେଣ୍ଟ ପରଫେକ୍ଟ। ଦେଖ, ତାକୁ ଯେତେବେଳେ ଉଦାହରଣ ଦେଇକି ଦେଖିବା, The house has been empty, has been empty, ତାମାନେ ଖାଲି ଅଛି, for 5 years, 5 years, 5 ବର୍ଷ ହେଲାଣି ଖାଲି ଅଛି। ତେଣୁ ଏଇ ପ୍ରକାର ବାକ୍ୟ ଗୁଡ଼ିକର କ'ଣ ହେବ ନା ପ୍ରେଜେଣ୍ଟ ପରଫେକ୍ଟ ହେଲା, ଏଇଟା ହେବ ପ୍ରେଜେଣ୍ଟ ପରଫେକ୍ଟ। ସେଇ ପ୍ରକାର ପାଷ୍ଟ ପରଫେକ୍ଟରେ କ'ଣ ହେବ ନା 2000 ମସିହା ବେଳକୁ, କେତେ ମସିହା? 2000 ବେଳକୁ କ'ଣ ହେବ ନା 2000 ବେଳକୁ ଘରଟି 5 ବର୍ଷ ଖାଲି ଥିଲା। କି ଥିଲା ନା ଖାଲି ଥିଲା। ତେଣୁ ଦେଖ, ଏଇ ପ୍ରକାର ବାକ୍ୟଟା କ'ଣ ହେବ? ଏଟାକୁ ଯେତେବେଳେ ଇଂରାଜୀରେ ଲେଖିବା କ'ଣ? The house had been empty for 5 years by 2000, ମାନେ 2000 ମସିହା ବେଳକୁ। ତେଣୁ ଇଂରାଜୀରେ ଆମେ ଶିଖିଲେ ଯେ ପ୍ରେଜେଣ୍ଟ ପରଫେକ୍ଟର ବର୍ତ୍ତମାନ ସହିତ ଯେଉଁ ସମ୍ପର୍କ ଅଛି, ପାଷ୍ଟ ପରଫେକ୍ଟର ବର୍ତ୍ତମାନ ସହିତ ସେଇ ସମ୍ପର୍କ ଅଛି। ତେଣୁ ଇଂରାଜୀ ରିଲେଟେଡ଼ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ, ଫଣ୍ଡାମେଣ୍ଟାଲ କ୍ଲିୟର ହେବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।